ସତ ମୁଁ କହୁଛି, କଥା ବି ଦଉଛି, ଛାଡ଼ିବିନି ହାତ ତୋର ମରିବା ଯାଏ।
Good morning Odisha. ତ ସେମାନେ ସମସ୍ତଙ୍କ ଜୀବନରେ କିଛି ନା କିଛି ଲଭ୍ ଷ୍ଟୋରି ଥାଏ। ସେଇଟା ଆଗ ଲଭ୍ ତାପରେ ମ୍ୟାରେଜ୍ ହଉ ବା ଆଗ ମ୍ୟାରେଜ୍ ତାପରେ ଲଭ୍, ମାନେ ଲଭ୍ଟା ହେବା କଥା ମାନେ ହେବ, ସେଟା ଆଗ ଲଭ୍ ହେଇକି ହଉ ବା ପରେ ମ୍ୟାରେଜ୍ ହେଲା ପରେ ହଉ, ଲଭ୍ଟା ହେବା କଥା ହିଁ ହେବ। ତ ଆମର ବି ସେମିତି ସାଙ୍ଗମାନେ ଆଗ ଲଭ୍ ହେଇଥିଲା ତାପରେ ମ୍ୟାରେଜ୍ ହେଇଥିଲା, ମାନେ ଲଭ୍ ମ୍ୟାରେଜ୍। କିନ୍ତୁ ଆମ ମ୍ୟାରେଜ୍ଟା ମାନେ ଯେମିତିଆ କି ସମସ୍ତଙ୍କର ମ୍ୟାରେଜ୍ ହେଉଛି ସେମିତିଆ ହେଇନଥିଲା, ବିଲକୁଲ ପୁରା ଟୋଟାଲି ଅଲଗା ପ୍ରକାର ମ୍ୟାରେଜ୍ ହେଇଥିଲା। ତ ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କୁ ଆମ ଲଭ୍ ଷ୍ଟୋରି ବିଷୟରେ କହିବି। ଆମ ଲଭ୍ ଷ୍ଟୋରି ମାନେ ଆମର କେମିତିଆ ଲଭ୍ ହେଇଥିଲା ଆଉ କେମିତିଆ ମ୍ୟାରେଜ୍ ହେଇଥିଲା ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ସକାଳୁ ସକାଳୁ ଭୋକ ଲାଗିଲାଣି। ସେପଟେ ଚାଲିଛି ବର୍ତ୍ତମାନ ଚୁଲି ମୁଣ୍ଡରେ ରୋଷେଇବାସ। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ଚାଲିଛି, କ'ଣ ଖାଇବା, ଟିକେ ଖାଇଦେବା। ପେଟ ଆଗ ଟିକେ ପେଟ ପୂଜା ହେଇଗଲେ ଷ୍ଟୋରିଟା ଭଲ ଭାବେ କହିହେବ ହେଲା କି, ନହେଲେ ଯେପର୍ଯ୍ୟନ୍ତ ପେଟରେ ଭୋକ ଅଛି ଷ୍ଟୋରି ବି ମନେ ପଡ଼ିବନି, ଠିକ୍ସେ କହିହେବନି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇବାସ ଚାଲିଛି। ତ ବର୍ତ୍ତମାନ ଚୁଲି ମୁଣ୍ଡରେ ଚାଲିଛି ରୋଷେଇବାସ। କାଇଁ ଆରମ୍ଭ ହେଇନି ରୋଷେଇ ନା କ'ଣ କିଛି?
ହଁ, ହେଇଗଲାଣି ଦିଟା ଭଜା।
ଏବେ ପଖାଳ ଖିଆ ହବ ତ ନା ଏକାଳେ ଭାତ ଖିଆ ପାଇଁ ହଉଛି?
ପଖାଳ ଖିଆ ପାଇଁ।
ପଖାଳ ଖିଆ ପାଇଁ ଦିଟା ହେଇସାରିଲାଣି, ଆହୁରି ଗୋଟେ ହଉଛି।
ହଁ, ଦିଟା ମାନେ ଶାଗ ଭାଜିନି।
ବାବାରେ। ହଁ, ଏଟା କି ଶାଗ?
ଗିମା ବୋଉ ଦିଟା ଆଣିଥିଲେ ପିଆଜ। ଏଇଟା ପୋଇ ଶାଗ।
ପୁଇ। ଓକେ। ଆଉ ଏଇଟା ଏଇ କ'ଣ?
ଏଇଟା
ଏଇ ଟିକେ
କୋଳ ଗୁଡାକ ତୋର ଅଳ୍ପ ଖାଇଥିଲା ପିଆଜ ଦେଇକି ଗିମା
ଗିମା। ଗିମା ନା ବୋଉ ଖାଉଥିଲା ଯେ ବୋଉ ଖାଇଛି କି?
ବୋଉ ଖାଇଛନ୍ତି।
ହଁ, ସେ ହଁ ଚଳିଯିବ।
ଆଉ ଏତିକି ଅଛି ଆମର ଖାଅ।
ଆଉ ଇଏ କ'ଣ?
ଆଉ ଅଣ୍ଡା ଦିଟା ଆମଲେଟ କରିଦେବା।
ଅଣ୍ଡା କାଡୁ ହେଲା କୁକୁଡ଼ା ମାନେ ଦେଇଛନ୍ତି
ହଁ,
ନା ଥିଲା ନା ଆଗରୁ? ସେ କୁକୁଡ଼ା ଗୁଡ଼ା ଟିକେ କୁକୁଡ଼ା ମାନଙ୍କ ପାଖକୁ ଯିବା ସାଙ୍ଗମାନେ। ଏମାନେ କ'ଣ କରୁଛନ୍ତି, କେବେ ବଡ଼ ହେବେ, କେବେ ଅଣ୍ଡା ଦେବେ। ଏବେ ଛୋଟିଆ ଛୋଟିଆ ହେଇଛ, ସମସ୍ତେ ମିଶିକି ଗୋଟେ ଦେଉନ ଡେଲି ଗୋଟେ ଗୋଟେ। ହଁ, ଦେବେ କହୁଛନ୍ତି, ଏଇ ଏମାନେ ଦେବେ କହୁଛନ୍ତି। କାଲିଠୁ କହିଲେ କି କାଲିଠୁ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ଅଣ୍ଡା ଦେବୁ। ତ ସାଙ୍ଗମାନେ ଗାଁରେ ରହିବାର ଫାଇଦା ଦେଖନ୍ତୁ କେମିତି। ଆପଣମାନେ ଯଦି ଗାଁ ଛାଡ଼ିକି କେଉଁଠି ବାହାରେ ରହିବେ, ସେଠି ସବୁ ଜିନିଷ A to Z ସବୁ ଯାକ ଜିନିଷ ଆପଣମାନଙ୍କୁ କିଣିବା ପାଇଁ ପଡ଼ିବ। କିନ୍ତୁ ଗାଁରେ ରହିଲେ ଦେଖ, ଆଜି ମାନେ ଏପର୍ଯ୍ୟନ୍ତ ମାର୍କେଟିଂ ହେଇନି, ଘରେ କିଛି ପନିପରିବା ନାହିଁ, ବାପା ଯାଇଛନ୍ତି ମାର୍କେଟ ଓଉ ବିକିବା ପାଇଁ। ସେ ମାର୍କେଟରୁ ଓଉ ବିକିକି ଆସିଲା ବେଳେ ମାର୍କେଟିଂ କରିନେଇ ଆସିବେ, ଯାହା ପନିପରିବା ନାହିଁ ନେଇ ଆସିବେ। ପନିପରିବା ନଥାଇକି ବି ତିନି ପ୍ରକାର ଆଇଟମ୍ ବର୍ତ୍ତମାନ ପଖାଳ ଦେଇକି ଆମେ ଖାଇବୁ। ଅଣ୍ଡାଟା ଧରାଯାଉ ଘରେ ଥିଲା ତ ଆଡ଼ଜଷ୍ଟ ହେଇଗଲା, କିନ୍ତୁ ଆଉ ଯେଉଁ ଦୁଇ ପ୍ରକାର ପୁଇ ପତ୍ର ଭଜା ଆଉ ଗିମା ଭଜା, ଯେଉଁ ପିତା ଶାଗ ଗିମା ବୋଲିକି କହୁ, ସେ ଗିମା ଭଜା, ଏସବୁ ତ ବାଡ଼ି ଘରେ ପ୍ରାୟତଃ ସମସ୍ତଙ୍କ ଘରେ ମାନେ ବର୍ଷା ଦିନରେ ମିଳିବ। ତ ଗାଁରେ ରହିବାର ଗୋଟେ ଫ୍ୟାସିଲିଟି ହେଉଛି ଏହା ଯେ ଆପଣମାନଙ୍କ ଘରେ ଯଦି ପନିପରିବା କିଛି ନଥିବ, କିଛି ବି ଆପଣମାନଙ୍କ ଘର ଚାରିପଟେ ଅଗଣାରେ ଇଆଡ଼େ ସିଆଡ଼େ କିଛି ବି ଶାଗ ଏଟା ସେଟା ମିଳିଯିବ, ଆପଣମାନେ ବିଲକୁଲ ଖାଇପାରିବେ। ଆଉ ବର୍ତ୍ତମାନ ଏପଟେ ଚାଲିଛି ଅଣ୍ଡା ଗୁଳା। ଅଣ୍ଡାକୁ ଫଟେଇ ଦିଆହେଇଛି, ସେଥିରେ ପଡ଼ିଛି ପିଆଜ ଆଉ କ'ଣ, ପିଆଜ ଆଉ ଲୁଣ, ଆଉ କିଛି ନାହିଁ।
ଲୁଣ ଆଉ
ଟିକେ ହଳଦୀ ପଡ଼େ ବୋଧେ।
ହଳଦୀ ଦେଲେ ଭଲ ଲାଗେ, ପୋକ ଦିଏ।
ଲଙ୍କା ଗୁଣ୍ଡ ପକେଇବନି, ପକେଇବ ତ କଞ୍ଚା ଲଙ୍କା ପକେଇବ, ଗୁଣ୍ଡ ପକେଇବନି।
କଞ୍ଚା ଲଙ୍କାଟା ଭଲ ଲାଗେ।
ହଁ, ଏ ଦିଟା ଅଣ୍ଡାକୁ ଗୋଟେ ଆମଲେଟ୍ କଲ। ହଁ, ଏ ଗୋଟେ ଆମଲେଟ୍ ଦେଇ ମାରପିଟ ଲାଗିବ, ତମେ ବେଶୀ ଖାଇଦବ।
ହଁ, ମୁଁ ବେଶୀ ଖାଇବି।
ତାକୁ ମଝିରୁ ପୁରା ସାଇଜ କରିକି କାଟିବ, ନହେଲେ ମୁଁ କୁହ ମୁଁ ପାଲା ନେଇ ଆଇମି।
ହଁ,
ହଁ, ବାସ୍, ଆହୁରି ବଡ଼ କର, ଆହୁରି ବଡ଼ କର।
ନା, ଆଉ
ହବନି, ପୁରା ଧଳା ଦେଖାଯାଉଛି। ତ ସାଙ୍ଗମାନେ ଆମକୁ ଏଇଭଳିଆ ଆମଲେଟ୍ ଭଲ ଲାଗେ, ବୁଝିଲେ କି? ମାନେ ଆପଣମାନେ ଭାବୁଥିବେ ଧଳା ଦେଖାଯାଉଛି ଇଏ କେମିତିଆ, ଏଥିରେ ହଳଦୀ ପଡ଼ିନି, ଲଙ୍କା ଗୁଣ୍ଡ ପଡ଼ିନି।
ହଳଦୀ ପଡ଼ିଲାନି। ଇଏ ପକାଇ।
ଯଦି ହଳଦୀ ଆଉ ଲଙ୍କା ଗୁଣ୍ଡ ଏଥିରେ ପକେଇଦେବେ ନା, ତାହେଲେ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ହେଇଯିବ, ଆଉ ଭଲ ଲାଗିବନି। ଯଦି ଲଙ୍କା ପକେଇବାକୁ ଚାହୁଁଥିବେ ତାହେଲେ କଞ୍ଚା ଲଙ୍କା ପକେଇକି ବନେଇ ଖାଇବେ, ବଢ଼ିଆ ଲାଗିବ। ଏବେ ଆମଲେଟ୍ ଆମର ହେଇଗଲା। ଏବେ ତାକୁ ଏକଦମ ପୁରା ମଝିରୁ ଡିଭାଇଡ୍ କର, ଯେମିତି ଟିକେ ବି 19-20 ନ ହୁଏ। ନହେଲେ ଗୋଟେ ବଡ଼ ଗୋଟେ ଛୋଟ କର, ବଡ଼ଟା ମତେ ଦେଇଦେବ, ମୁଁ କିଛି କହିବିନି ହେଲା।
ହଉ, ଏକ,
ଏ ନା, ଏକ ସେ ସେତିକି ଥାଉ, ମୋର ଏଇ ପାଖଟା ତମର ସେ ପାଖଟା।
ଦୁଇ,
ଚାରି ଖଣ୍ଡ କରିଦେଲା ଯା।
ଚାରି ଜଣକା ଚାରି ଜଣକା କରିଦେଇଛି।
ଓ ଦିଟା ଆମଲେଟ୍ ଏକା ଚାରି ଜଣଙ୍କର ହେଇଗଲା। ମୁଁ ଭାବୁଥିଲି ଆମେ ଦି ଜଣ ଖାଇବୁ ବୋଲିକି। ତ ସେମାନେ ଏବେ ଆମଲେଟ୍ ତ ହେଇଗଲା, କିନ୍ତୁ ଖାଇବା ପୂର୍ବରୁ, ପଖାଳ ଖାଇବା ପୂର୍ବରୁ ଆଗ ଭାତ ବସେଇଦେବା, କାହିଁକିନା ଆମେ ଖାଇବା ଭିତରେ ଖାଉ ଖାଉ ଖିଆ ସରିଲା ବେଳକୁ ଆମର ଏପଟେ ଭାତ ବି ରେଡ଼ି ହେଇଯିବ। ତ ସେଥିପାଇଁ ସଞ୍ଜୁ ଭାତ ହାଣ୍ଡି ନେଇ ଆଇଲେଣି, ଚୁଲିରେ ବସେଇବେ। ଧୂଆଁ ପ୍ରବଳ କହୁଛି। ଭାତ ହାଣ୍ଡି ବସେଇବା ପୂର୍ବରୁ ଚୁଲିରେ ପ୍ରବଳ ଧୂଆଁ ହଉଛି। ଏଇଟା କ'ଣ ଦିଆହଉଛି?
ଏଟା ପାଉଁଶ।
ହଁ, ଦେଲେ ହାଣ୍ଡି ଆଉ କଳା ହବନି ନା। ତ ସେମାନେ ସଞ୍ଜୁଙ୍କ କହିବା ହିସାବରେ ଯେ ହାଣ୍ଡିରେ ପାଉଁଶ ଲଗେଇଦେଲେ ଆଉ ହାଣ୍ଡି ବେଶୀ କଳା ପଡ଼ିବନି।
ତ ଯଦି ଏଇ ପାଉଁଶ ମୁହଁରେ ଲଗେଇ ଦିଆ ହୁଏ ତାହେଲେ କେମିତି ହବ? ମୁହଁରେ ଆଉ ଫେୟାର ଲଭଲିର ଆବଶ୍ୟକ ନାହିଁ, ମୁହଁ ଆଉ କଳା ପଡ଼ିବନି।
ନା, ଆମର ପାଉଁଶ ଦେଇକି ଆମର ସାଙ୍ଗେ ସାଙ୍ଗେ ଭାତ ସାରିଲା ପରେ ଧୋଇ ଦିଆ ହୁଏ।
ନା ନା, ସେ କଥା ନୁହଁ, ତ ମୁହଁରେ ଟିକେ ଲଗେଇ ଦିଅ, ଫେୟାର ଲଭଲି ଦରକାର ନାହିଁ।
ଲଗା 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 ଲଗା।
ତ ସେମାନେ ଏବେ ଜଲ୍ଦି ଜଲ୍ଦି ଖାଇଦେବା, କାହିଁକିନା ଚାଉଳଟା ଆମର ଟିକେ ଜଲ୍ଦି ଫୁଟିଯାଏ, ନହେଲେ ଆମେ ଯଦି ଖାଇବାକୁ ଲେଟ୍ କରିବା ସେପଟେ ଭାତ ଫୁଟିକି ଏକଦମ ଯାଉ ହେଇଯିବ। ଆଉ ସେ ଚାଉଳର ପଖାଳ ଦେଖିପାରୁଥିବେ କେମିତିଆ ପୁରା ଘାଣ୍ଟି ଯାଇଛି ଭଳିଆ ଦେଖାଯାଉଛି। ଆଉ ତା ସାଙ୍ଗରେ ତ ଆଗରୁ ଦେଖିଥିଲେ, ଇଏ ହେଉଛି ଗିମା ଭଜା, ପିତା ଗିମା ଭଜା, ଆଉ ଇଏ ଆମଲେଟ୍। ଇଏ କାହାର କୋଉଟା? ଏଇଟା ବଡ଼, ଏଇଟା ମୋର, ଏଇଟା ତମର।
ଆମର ଭଲ କଥା, ମୋର ଏଇଟା ବୁଟା ଅଛି।
ଆଉ କ୍ଷୀର ବୁଟା। ମୁଁ ଦିଟାର ଖାଇବି, ମୁଁ ଦିଟାର ଖାଇବି। ଆଉ ଏଇଟା ତ ହେଲା ପୁଇ ଶାଗ ଭଜା। ଆଉ ଗିମା ଭଜା ଚାଖୁ, ଗିମା ଭଜାଟା ବଢ଼ିଆ ହେଇଛି। ପିଆଜ ଆଉ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା।
ଆଉ ନାହିଁ, ସରିଯାଇଛି, ବାପା ଆଣି ଯାଇ।
ପିଆଜ ନାହିଁ, ପିଆଜ ବି ନାହିଁ, ସରିଯାଇଛି। ବାବା ମାର୍କେଟରୁ ନେଇ ଆଇଲେ ଯାଇକି ହବ ରୋଷେଇ। ତ ସେମାନେ ଏବେ ଖାଇବା ସରୁ ସରୁ ଆମର ଏପଟେ ଭାତ ବି ରେଡି ହେଇଗଲା।
ଭାତଟା କେତେ ଚାଉଳିଆ ଅଛି ଦେଖିଲୁ।
ଚାଉଳିଆ ଠିକ ଅଛି ତ, ଚଳିବ ତ, ହେଇଯିବ।
ଚାପ ମାରିଦେଲେ ହେଇଯିବ।
ହଁ ହେଇଯିବ, ନହେଲେ ଆମେ ଚାଉଳିଆ ହେଇଯିବ, ଚୁବିବା ପାଇଁ ପଡ଼ିବ।
ଖାଇଦବ ଦିନେଶକୁ।
ହଁ, ତ ଫାଇନାଲି ଏବେ ଆମର ଲଭ୍ ଷ୍ଟୋରି ଆରମ୍ଭ କରିବା। ଆଉ ସେମାନେ ପ୍ରତ୍ୟେକ ଲଭ୍ ଷ୍ଟୋରିରେ ମାନେ ଦିଙ୍କ ଭିତରୁ ଜଣେ ଅନ୍ୟ ଜଣଙ୍କୁ ପ୍ରପୋଜ କରେ, ତାପରେ ଲଭ୍ର ଗାଡ଼ିଟା ଆସ୍ତେ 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 ଆଗେଇ ଚାଲେ। ତ ଆମ କେସ୍ରେ ସାଙ୍ଗମାନେ ସଞ୍ଜୁ ଫାଷ୍ଟ ମତେ ପ୍ରପୋଜ କରିଥିଲେ, ହେଲା କି?
ମୁଁ କରିଥିଲି ନା ତମେ କରିଥିଲ?
ତମେ କରିଥିଲ।
ମୁଁ ନାହିଁ।
ତ ଦେଖନ୍ତୁ ସେ ମାନୁନାହାନ୍ତି କି ସିଏ କହୁଛନ୍ତି ମୁଁ କରିଛି, ମୁଁ କହୁଛି ସେ କରୁଛନ୍ତି। ତ ଦେଖିବା ଏଇଠି ମୁଁ ଗୋଟେ ମାନେ ଆପଣମାନେ ସାଙ୍ଗମାନେ ବରଯାତ୍ରୀରେ କେବେ ଯାଇଛନ୍ତି ବର ବାହା କରିବା ପାଇଁ? ଯେତେବେଳେ ବର ବାହା କରିବା ପାଇଁ ଯାଅ, ସେତେବେଳେ ମାନେ ଯେତେବେଳେ କନ୍ୟା ଘର ପାଖରେ ଯେତେବେଳେ ପହଞ୍ଚି ଯାଅ, କନ୍ୟା ଘରର ଗେଟ୍ ପାଖରେ 3-4 ଜଣ ସୁନ୍ଦର ସୁନ୍ଦର ତରୁଣୀ ସବୁ ଛିଡ଼ା ହେଇଥାନ୍ତି। ତ ଇଏ ବି ସେଠି ଛିଡ଼ା ହେଇଥିଲେ, ହେଲା କି? ସେମାନଙ୍କ ଭିତରୁ ଜଣେ କିଏ ଚନ୍ଦନ ଟୋପା ଲଗଉଥିବେ ମୁଣ୍ଡରେ, ବା କିଏ ଟିକେ ସେଣ୍ଟ ଦେଇ ଦଉଥିବେ, ବା କିଏ ଫୁଲ ଦଉଥିବେ। ତ ଇଏ ଥିଲେ ଫୁଲ ଡିପାର୍ଟମେଣ୍ଟରେ, ହେଲା କି? ଫୁଲ ଦଉଥିଲେ, ସିଏ ବି ଗୋଲାପ ଫୁଲ, ସିଏ ବି ଲାଲିଆ। ତେଣୁ ସେତେବେଳେ ତାହେଲେ ପ୍ରପୋଜ କିଏ କରିଥିଲା କୁହନ୍ତୁ?
ଆଉ ମୁଁ ସେତେବେଳେ ଭାବିଥିଲି ତ।
ଆଉ ସେମାନେ ସଞ୍ଜୁ ମତେ ପ୍ରଥମ ଦେଖାରେ ମତେ ଗୋଲାପ ଫୁଲ ଦେଇଥିଲେ, ହେଲା କି? କିନ୍ତୁ ମୁଁ ତାକୁ କୋଉ ଫୁଲ ଦେଇଥିଲି ଜାଣିଛନ୍ତି? ଦିନେ ତାଙ୍କ ଘରକୁ ଯାଇଥିଲି, ମଣ୍ଡା ଫୁଲ ନେଇ ଯାଇଥିଲି, ମାନେ ଗେଣ୍ଡୁ ଫୁଲ ଯୋଉ କୁହନ୍ତିନି, ମାନେ ଗୋଲାପ ଫୁଲ ହଠାତ୍ ପାଇଲିନି। ହଠାତ୍ ଯେତେବେଳେ ଘରୁ ବାହାରିଲି, ଘରେ ସେତେବେଳେ କାହାକୁ କହିନଥିଲି, ଯେତେବେଳେ ଘରୁ ବାହାରିଲି ଭାବିଲି କ'ଣ ନେବି କ'ଣ ନେବି, ଶୀତ ଦିନ ଥାଏ ସେତେବେଳେ, ହଁ ଶୀତ ଦିନ। ତ ଆମ ଘରେ ସେତେବେଳେ ମଣ୍ଡା ଫୁଲ ସବୁ ଲାଗିଥାଏ, ଗେଣ୍ଡୁ ଫୁଲ ଯୋଉଗୁଡ଼ା କୁହନ୍ତି। ତ ମୁଁ ସେଇ ଗଛରୁ ଗୋଟେ ବଡ଼ ମଣ୍ଡା ଫୁଲଟା ତୋଳି ନେଇକି ଯାଇଥିଲି ତାକୁ ଦେବା ପାଇଁ। ତ ମୁଁ ଏଯାଏଁ ବି ତାକୁ ଗୋଲାପ ଫୁଲ ଦେଇନି ବୋଧେ, ମୋ ମନେ ପଡୁନି। ତ ଏମିତି ଆମ ଲଭ୍ ବଢ଼ି ବଢ଼ି ଚାଲିଥାଏ। ତାପରେ ମୁଁ ଦିନେ ମୋ ଶ୍ୱଶୁର ଘରକୁ ଯାଇକି ତାଙ୍କ ଘରେ କଥା ପକେଇଲି କି ଆମେ ଏମିତି ଏମିତି ଭଲ ପାଉଛୁ। ଆଉ ତାଙ୍କ ଘରେ ବି ସବୁ ରାଜି ହେଇଯାଇଥିଲେ, ଶଳାମାନେ ସବୁ ରାଜି ହେଇଯାଇଥିଲେ। ମୋର 4 ଜଣ ଶଳା, 3 ଜଣ ବଡ଼, ଜଣେ ହେଉଛି ସାନ। ତ ସମସ୍ତେ ରାଜି ହେଇଯାଇଥିଲେ ସମସ୍ତେ। ଆଉ ସେତେବେଳେ ବୟସ ବି କମ୍, ସେତେବେଳେ ସମସ୍ତେ କହିଲେ କି ଟିକେ ଯାଉ କିଛି ସମୟ ବୟସ ହଉ, ବାହାଘର ଆରାମସେ ଯେମିତି ହୁଏ ସେମିତି ହବ। କିନ୍ତୁ ତାପରେ ମଝିରେ କିଛି ଭିଲିଆନ ଏଣ୍ଟ୍ରି ହେଇଗଲେ। ତାପରେ ଯୋଉଥିପାଇଁ କି ଶ୍ୱଶୁର ଘରେ ବି ଲୋକେ ବି ମାନେ ଶଳାମାନେ ବି, ଶ୍ୱଶୁର ତ ନାହାନ୍ତି ଆଜ୍ଞା ମୋର, ଶାଶୁ ଅଛନ୍ତି, ଆଉ ଶଳାମାନେ ଅଛନ୍ତି, ଶଳା ଭାଉଜ ଅଛନ୍ତି। ତ ସାନ ଶଳାରେ ଯାଏ ବାହା ହେଇନି, ସେ ସାନ ଅଛି, ପାଠ ପଢୁଛି, ଆଉ 3 ଜଣଙ୍କର ବାହାଘର ସରିଛି। ତ ସେମାନେ କେହି କିଛି ଆଉ ମନ ଧ୍ୟାନ ଦେଲେନି, ଟିକେ ରାଗ ରୁଷ ବି ହେଇଗଲା। ସେଇଥିପାଇଁ କି ଆମେ କ'ଣ କଲେ ନା, ମାନେ ରାଗ ରୁଷରେ ଆମେ ପଳେଇଲୁ, ହେଲା କି? ଆମର ବାହାଘର ଭଳିଆ ହେଇନି। ସାଙ୍ଗମାନେ ସେତେବେଳେ ପଳେଇ ଯାଇକି ହୁଏତ ଆମେ ଭୁଲ ଡିସିସନ ନେଇଥିଲୁ। ତ କିନ୍ତୁ ସେତେବେଳେ ସିଚୁଏସନ ହିସାବରେ ଯୋଉଟା ଆମକୁ ଭଲ ଲାଗିଲା ଆମେ ସେୟା କରିଥିଲୁ। ଆଉ ଯୋଉଥିପାଇଁ କି ବର୍ତ୍ତମାନ ମାନେ ଶ୍ୱଶୁର ଘର ସାଥିରେ ସବୁ ଶଳାମାନଙ୍କ ସାଥିରେ ଆମର ସେତେ ସମ୍ପର୍କ ଏବେ ଭଲ ନାହିଁ। ମାନେ ମୁଁ ଆଗରୁ ଯାଉଥିଲି, ଏବେ କିନ୍ତୁ ଯାଉନି। ମୋର ଗୋଟେ ଅଭିମାନ ଅଛି, ଗୋଟେ ମାନେ ସ୍ୱାଭିମାନରେ ମୁଁ ମାନେ ମାଇଣ୍ଡରେ ମୁଁ ଗୋଟେ ଭାବି ନେଇଛି ଯେ ଯେବେ ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି ସେବେ ତାଙ୍କ ସାମ୍ନାକୁ ଯିବି। କିନ୍ତୁ ସଞ୍ଜୁ ଯେତେବେଳେ ବି ଯିବା ପାଇଁ ଇଚ୍ଛା କରନ୍ତି ମୁଁ କେବେ ମନା କରେନି, ମୁଁ ନିଜେ ନେଇକି ତାଙ୍କ ଘରେ ଛାଡ଼ି ଆସେ, କିନ୍ତୁ ମୁଁ ଯାଏନି। ମାନେ ଆଗରୁ ଯାଉଥିଲି, ଏବେ ଯିବା ପାଇଁ ଚାହୁଁନି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି କି ଶ୍ୱଶୁର ଘରୁ ଏପର୍ଯ୍ୟନ୍ତ କୁଟା ଖିଅଟେ ବି କିଛି ମିଳିନି, ହେଲା କି? ତ ମୋର ସେଥିରେ ରାଗ ତିଳେ ବି ନାହିଁ, ମୋର ଜିନିଷପତ୍ରର ଆବଶ୍ୟକ ନାହିଁ। କିନ୍ତୁ ମୋର ଟିକେ କ'ଣ ଦରକାର ଥିଲା ଯେ ଟିକେ ଭଲ ପାଇବା, ଟିକେ କଥା ହେବା, ମଜା ଆସି। ତ ସେମାନେ କ'ଣ ଭାବିଲେ କି ଆମକୁ ଜିନିଷ ମାନେ ଆମକୁ ଜିନିଷ ଦବା ନ ଦବା ନେଇକି ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଲେ। ତ ଯୋଉଥିପାଇଁ କି ମୋତେ ସେ ଜାଗାକୁ ଯିବାକୁ ଜମା ପସନ୍ଦ ନୁହଁ। ମୋର ଜିନିଷର ଆବଶ୍ୟକ ନାହିଁ, ମୁଁ ଯେବେ ନିଜ ଗୋଡ଼ରେ ଛିଡ଼ା ହେବି ମୁଁ ସେବେ ତାଙ୍କ ଘରକୁ ଯିବି। ଏଇ ପୁଣି କାଲି, ହଁ କାଲିକି ସଞ୍ଜୁ ଯିବେ ତାଙ୍କ ଘରକୁ, କିଛି କାମ ଅଛି ଯିବେ। କ'ଣ କାମ, କାହିଁକି ଯିବେ, କ'ଣ, ମୁଁ ସେସବୁ କାଲି ଭିଡ଼ିଓ ହେବ, ଆପଣମାନେ ଜାଣିଯିବେ।
ଆଉ ସାଙ୍ଗମାନେ, ଆହୁରି ଗୋଟେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ଆମେ ଏଠୁ ଘରୁ ପଳେଇଲୁ, ଘରୁ କେମିତିଆ ଗଲୁ ସେ କାହାଣୀ ବି କହୁଛୁ। ଏଠୁ ଆମେ ମାନେ ଆମେ କେବେ ଯାଇଥିଲୁ ଜାଣିଛନ୍ତି ସାଙ୍ଗମାନେ? ଗୋଟେ ଇଣ୍ଟରେଷ୍ଟିଂ କଥା, ଏମିତି କେବେ କେହି ବି କରିନଥିବେ। ଆମେ ଯାଇଥିଲୁ, ମାନେ ଘରୁ ପଳେଇଥିଲୁ ଫେବୃଆରୀ ମାସ 14 ତାରିଖ। ଫେବୃଆରୀ ମାସ 14 ତାରିଖ କ'ଣ? Valentine day. ଆମେ ଭ୍ୟାଲେଣ୍ଟାଇନ୍ ଡେ ଦିନ ହିଁ ଯାଇଥିଲୁ, ବୁଝିପାରିଲେ କି? ତ ସେଇଥିପାଇଁ ଆମେ ସବୁଦିନ ଆମର ମ୍ୟାରେଜ୍ ଆନିଭର୍ସରୀ ଡେ ଆମେ ଭ୍ୟାଲେଣ୍ଟାଇନ୍ ଡେ ଦିନ ହିଁ ମନାଉ। ମାନେ ଫେବୃଆରୀ 14 ତାରିଖ ଦିନ ଆମ ମ୍ୟାରେଜ୍ ଆନିଭର୍ସରୀ ଡେ ବୋଲିକି ଆମେ ମନାଉ। ତ ଗୋଟେ ବଢ଼ିଆ ଦିନରେ ଯାଇଥିଲୁ, ଆମର ସବୁଦିନ ମନେ ରହିବ। ଆଉ ସାଙ୍ଗମାନେ, ଯେତେବେଳେ ଆମେ ଏଠୁ ଗଲୁ, ଆମର ଏଇଠୁ ଜଣେ ପାଖରୁ ମୋର ଆଉ ଜଣେ ସାଙ୍ଗର ସାଙ୍ଗ ଯିବାର ଥିଲା, ତାଙ୍କ ପାଖରେ ଥିଲା ଆମ ଦୁଇ ଜଣଙ୍କର ଟିକେଟ୍। ଆଉ ସିଏ ଆମ ପାଇଁ ସବୁ ଖାଇବା ବି ବନେଇକି ନେଇଯାଇଥିଲେ, ହେଲା କି? ଆମେ ଯାଇକି ଏଠି ଯାଜପୁରରେ ଥିଲୁ। ଯାଜପୁର ଷ୍ଟେସନରେ ଆମେ ଗାଡ଼ି ମାନେ ଟ୍ରେନ୍ ଧରିବାର ଥିଲା। ସେତେବେଳେ ହାଇଦ୍ରାବାଦରେ ରହୁଥିଲି ମୁଁ ମାନେ। କିନ୍ତୁ ସେ ଯେଉଁ ଟ୍ରେନରେ ଆମ ଟିକେଟ୍ ହେଇଛି ସେମାନେ, ସେ ଟ୍ରେନ୍ ଯାଜପୁର ଷ୍ଟେସନରେ ଛିଡ଼ା ହୁଏନି ବୋଲି ମୁଁ ଜାଣିନଥିଲି। ଆମେ ଯାଇକିରି ଷ୍ଟେସନରେ ଛିଡ଼ା ହେଇଛୁ, ଗାଡ଼ି ଆଲାଉନ୍ସ ହେଲା ଆସୁଛି, ଆମ ଆଗ ଦେଇକି ଗାଡ଼ି ସ୍ପିଡରେ ପଳାଉଛି। ସେ ଯେଉଁ ସାଙ୍ଗର ସାଙ୍ଗ ଯେଉଁ ସିଏ ମାନେ ଗାଡ଼ିର ବଗିରେ ଦୁଆର ମୁହଁରେ ଛିଡ଼ା ହେଇକି ଆମକୁ ଅନଉଛି, ଆମେ ବି ଅନେଇଛେ, ଗାଡ଼ି ପଳେଇଲା। ତ ଆମେ ପୁଣି କ'ଣ କଲୁ ନା, ସେଠି ଯାଜପୁରରେ ଆଉ ଗୋଟେ ଦିନ ରହିଲୁ। ତା ନେକ୍ସଟ ଡେ, ତା ଦିନ ଆଉ ଗୋଟେ ଲୋକାଲ ଟ୍ରେନରେ ଆମେ ପୁଣି ଟିକେଟ୍ କରିକି ପୁଣି ଗଲୁ। ଏମିତିଆ ଆମର ସେଠି ହାଇଦ୍ରାବାଦରେ ସେତେବେଳେ ଯେଉଁ ସାଙ୍ଗ ଜଣେ ରହୁଥିଲେ, ସିଏ ବି ବହୁତ ହେଲ୍ପ କରିଛି। ତ ଏମିତି ଆମ ଲଭ୍ ଷ୍ଟୋରି କିଛି ଥିଲା। ତ ସେବେଠୁ ଆମ ଲଭ୍ ଷ୍ଟୋରି ଗାଡ଼ି ଆଗି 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 ଗଡ଼ି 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 ଏତେ ବାଟ ଯାଏଁ ଆସିଛି। ତ ସେମାନେ ଆମ ଦୁଇ ଜଣଙ୍କ ଭିତରୁ କିଏ କାହାକୁ ପ୍ରପୋଜ କରିଛି ଆମେ କେହି ବି ଜାଣିପାରୁନୁ। ତ ଆଜି ମୁଁ ହିଁ ବିନା ଫୁଲରେ ତାଙ୍କୁ ପ୍ରପୋଜ କରିଦେଉଛି।
ସତ ମୁଁ କହୁଛି, କଥା ବି ଦଉଛି, ଛାଡ଼ିବିନି ହାତ ତୋର ମରିବା ଯାଏ।
ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବା।